ପରିମଳ ସଚେତନତା କର୍ମଶାଳା। କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଆଜି ରାଜଗାଙ୍ଗପୁର, ବଡ଼ଗାଁ ଓ କୁତ୍ରା ବ୍ଲକର 35ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ପରିମଳ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୁତ୍ରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀଙ୍କ ଅଧ୍ୟକ୍ଷତାରେ ପରିମଳବିତ୍ ରାକେଶ ପୃଷ୍ଟି ପରିମଳର ବିଭିନ୍ନ ଦିଗ ଉପରେ ଆଲୋଚନା କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ପ୍ରଦାନ କରିବା ସହ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରଦାନ କରାଯାଇଥିବା ଉଚ୍ଚଶକ୍ତି ସମ୍ପନ୍ନ ସଫେଇ ଯନ୍ତ୍ରର ବିଭିନ୍ନ ଯନ୍ତ୍ରାଂଶର କାର୍ଯ୍ୟକାରିତା ବିଷୟରେ ମୌଖିକ ଓ ପ୍ରାକ୍ଟିକାଲ ଡେମୋ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଦ୍ୱାରା ବିଦ୍ୟାଳୟଗୁଡ଼ିକୁ ଏହି ସଫେଇ ଯନ୍ତ୍ର ପ୍ରଦାନ ପାଇଁ ଅନୁଷ୍ଠାନର ପରିବେଶବିତ୍ ଶିକ୍ଷକ ବିଭୀଷଣ ବାରିକ ଧନ୍ୟବାଦ ଅର୍ପଣ ପୂର୍ବକ କୃତଜ୍ଞତା ଜ୍ଞାପନ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।